ସିନ୍ଧେକେଲା ଥାନା ଶ୍ରୀରାମ ବାଲିଘାଟରୁ ବେଆଇନ ବାଲି ଚୋରା ଚାଲାଣ ଅଭିଯୋଗ। ବେଆଇନ ବାଲି ଟ୍ରକକୁ ଅଟକାଇଲେ ଗାଁ ଲୋକେ। ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ବାଲିଘାଟର ଟେଣ୍ଡର ହୋଇନାହିଁ। କୌଣସି କାଗଜପତ୍ର ନ ହୋଇ କେମିତି ବାଲି ଚାଲାଣ କରାଯାଉଛି? ଏନେଇ ବଙ୍ଗୋମୁଣ୍ଡା ତହସିଲଦାରଙ୍କୁ ପଚାରିବାରୁ ବାଲିଘାଟର ଟେଣ୍ଡର ହୋଇଛି, କିନ୍ତୁ ଏଗ୍ରିମେଣ୍ଟ କାମ ଏଯାଏଁ ହୋଇନାହିଁ। ତେଣୁ ସେହି ଗାଡ଼ି ସବୁ ସିଜ୍ କରିବା ସହ ଫାଇନ୍ ଆଦାୟ କରାଯିବ ବୋଲି କହିଛନ୍ତି ତହସିଲଦାର।
ଆଜି ଇ ଲିଜ୍ ନେ ନେଇଛେ ବୋଲଛେ, ଆରୁ ସବୁଦିନ ମାସେ ଖାଲା ବେଲ ଧରୁଛେ, ବୁଝିଲେ କି ନି? ମନା କଲେ ବି ମାନବାର ନି। ଆର୍ ସେ କେନ୍ ଜାଗା ନେ ପାଇଛେ ସେ ଜାଗାନୁ ନେତା ଦୁସରା ଜାଗାନୁ ଉଠଉଛେ, ଫେର୍ ରୟାଲ୍ଟି ପେପର ନେଇ କି କିଛି ନେଇ।
ସେଟା ମୋର୍ ନଜରକେ ଆଇଛି ଆଉ ସାଙ୍ଗେ ସାଙ୍ଗେ ମୁଇଁ ଏବେ ଆର୍ଆଇଙ୍କୁ ପଠେଇଛେ ଆଉ ସେଟା ସିଜ୍ କରିକିରି ଆମର ଫାଇନ୍ କଟା ହେବା। ଗାଁ ବାଲାଙ୍କର ଅଭିଯୋଗ ହେଲା ଯେ ସେମାନେ ତ ଏଗ୍ରିମେଣ୍ଟ ନୁହେଁ କରନ୍, ଆଉ କାଇଁ ଯେ ଏଲାଉ କରାହେଉଛି। ସେଥିର୍ଲାଗି ଆମେ ଚଢ଼ଉ କରିକି ସେଟା ତାଙ୍କୁ ସିଜ୍ କରିଛୁ।